Hi friends, welcome to Odia Study Technique. ଦେଖନ୍ତୁ, ଏବେ ଆପଣମାନଙ୍କ ପାଇଁ OSSSC ତରଫରୁ ଗୋଟେ ବହୁତ ବଡ଼ ଏକ୍ଜାମ୍ ପାଇଁ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ହେବାର ଥିଲା, ସେଇଟା ପୋଷ୍ଟପୋନ୍ ହେଇଛି। କେଉଁ ଏକ୍ଜାମ୍ ଏବଂ କେଉଁ ଡେଟ୍କୁ ସେଇଟା ପୋଷ୍ଟପୋନ୍ ହେଇକି ଘୁଞ୍ଚି ଯାଇଛି ବା ରିସିଡ୍ୟୁଲ୍ ହେଇଛି, ସେଇ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଶେଷ ଯାଏଁ ନିହାତି ଭାବେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଆପଣମାନଙ୍କ ଡେଟ୍ ଦେଖିପାରୁଥିବେ, 5 ସେପ୍ଟେମ୍ବର, ମାନେ କାଲିର ଡେଟ୍ରେ ଆପଣମାନଙ୍କର ଏଇ ନୋଟିସଟା ଆସିଥିଲା OSSSC ତରଫରୁ, ଯେଉଁଟାକି ସବଜେକ୍ଟ ଲେଖା ହେଇଛି Preliminary Examination of Combined Graduate Level। ଯେଉଁଟା ଆପଣମାନେ CGL form ଆପଣ 2024 ପାଇଁ ଫର୍ମ ଭରିଥିଲେ, ସେ CGL ଏକ୍ଜାମ୍ର ଏକ୍ଜାମିନେସନ୍ ସିଡ୍ୟୁଲ୍ ଅନ୍ 6/10, ଆପଣଙ୍କର ଅକ୍ଟୋବର 6 ତାରିଖରେ ହେବାର ଥିଲା ରବିବାର ଦିନ, କିନ୍ତୁ ସେଇଟା ରିସିଡ୍ୟୁଲ୍ ହେଇକି 20 ତାରିଖକୁ ଘୁଞ୍ଚି ଯାଇଛି। ମାନେ ଆପଣଙ୍କର 20 ସେପ୍ଟେମ୍ବର, ସରି, 20 ଅକ୍ଟୋବରକୁ ଘୁଞ୍ଚି ଯାଇଛି। 9ରୁ 20 ତାରିଖ, 6ରୁ 20 ତାରିଖକୁ ଆପଣମାନଙ୍କର ଘୁଞ୍ଚି ଯାଇଛି। ଅକ୍ଟୋବର ମାସରେ ହେବ ଏକ୍ଜାମ୍। ତ ସେଇଟା ଆପଣମାନଙ୍କର ଘୁଞ୍ଚିଛି ବୋଲି ଆପଣମାନଙ୍କର ଇନଫର୍ମେସନ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଉଛି। ତା ସହିତ ଆପଣମାନଙ୍କର ଏଥିରେ ସବୁ ଜିଲ୍ଲାରେ OMR ମୋଡ଼ରେ, ଆପଣମାନଙ୍କର 30ଟା ଜିଲ୍ଲାରେ ଆପଣମାନଙ୍କର OMR ମୋଡ଼ରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ସମସ୍ତେ ମନେ ରଖିଥାନ୍ତୁ, 20 ଅକ୍ଟୋବରରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଆଜିଠୁ ଆହୁରି ଭଲସେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କର ପାଖରେ ଆଉ 15 ଦିନ ଏକ୍ସଟ୍ରା ଆପଣମାନଙ୍କୁ ଟାଇମ୍ ମିଳିଗଲା, ଯେଉଁଟାକି ଭଲସେ ଆପଣ ପ୍ରିପାରେସନ୍ ହୋଇପାରିବେ। ଏକ୍ଜାମ୍ ଯେଉଁ ତାର ଆଡ଼ମିଟ୍ କାର୍ଡ଼ ଯେବେ ଆସିବ, ଆପଣମାନଙ୍କୁ ଡିଟେଲ୍ସ ମୁଁ ଜଣାଇଦେବି। ତାର ଏକ୍ଜାମ୍ର ଠିକ୍ 7 ଦିନ କିମ୍ବା 15 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିଯିବ। ମୁଁ ସେତେବେଳେ ଆଉ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଜଣାଇଦେଲି। ଆଜିର ଏତିକି ଥିଲା ଛୋଟ ଇନଫର୍ମେସନ୍। ଭିଡ଼ିଓ ପସନ୍ଦ ଆସିଥିଲେ ନିହାତି ଭାବେ ଲାଇକ୍ କରିନେବେ। Thanks for watching.